ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। କେତେ ଦିନ ପରେ ବ୍ଲଗ୍ ଆସୁଛି। ଆଉ ଜାଣିପାରୁଥିବେ କେଉଁଠି ଅଛି। ମୁଁ ଘରେ ଅଛି। ଏତେ ଦିନ ପରେ ପଳେଇ ଆସିଛି। ଏଇଠି ଟମି ଦୌଡ଼ି ଦୌଡ଼ି ପଳେଇ ଆଇଲା ଦେଖିକି। ସକାଳୁ ପଳେଇ ଆସିଛି ଏତେ ଦିନ ପରେ ଘରକୁ। ମାନେ ପାଖାପାଖି ମୁଁ ଯାଇଥିଲି କେବେ, 2 ମାସ ତଳେ। 2 ମାସ ତଳେ ପୁଣି ଆସିଛି ଆଜି ଘରକୁ। ମୁଁ ଆସିଲା ବେଳେ ବ୍ଲଗ୍ଟାକୁ ସୁଟ୍ କରିପାରିଲିନି, କାହିଁକିନା କିଛି କଣ୍ଟେଣ୍ଟ ନଥିଲା। ଘରେ ସେଠି ଜଣା ପଡ଼ିଥିଲା ଆସିବି ବୋଲି, ଲିଭ୍ ଆପ୍ଲିକେସନ୍ ନେଇକି ଆସିଥିଲି। କଲେଜରୁ କଲ୍ ଆସିଥିଲା ଘରକୁ କି ଯାଉଛି। ସେମିତି କିଛି ସରପ୍ରାଇଜ୍ ଫରପ୍ରାଇଜ୍ ତ ନାହିଁ, ମୁଁ ସେଥିପାଇଁ ବ୍ଲଗ୍ ବନେଇଲିନି। ଆଉ ଆଜି ହେଲା 25 December. Merry Christmas to all. ଆଉ ଆମେ ଆଜି ଯାଉଛୁ 2 ବର୍ଷ ପରେ। ଆଜି ଆମ ଭୁବନେଶ୍ୱରରେ ହେଉଛି ରାହାଗିରି। ମାନେ ବନ୍ଦ ହେଇଯାଇଥିଲା କୋଭିଡ଼ ପାଇଁ, 2 ବର୍ଷ ହେଲାଣି ପୁରା। ଆଉ ଆଜି ହେଉଛି ପୁଣି, କୋଭିଡ଼ ତ ଆସିଲାଣି, କିନ୍ତୁ ଆଜି ତାର ରାହାଗିରି 2 ବର୍ଷ ପରେ ସେମାନେ ଆଉ ଥରେ ଅର୍ଗାନାଇଜ୍ କରୁଛନ୍ତି ସେଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ହିଁ। ଦେଖିବା ଚାଲନ୍ତୁ କେମିତି କେମିତି କ'ଣ ହେଉଛି ସେଠି। ମୁଁ ତ କେବେ ଯାଇନି ଆଗରୁ, ମାନେ ଭୁବନେଶ୍ୱରରେ ରହିଛି କିନ୍ତୁ କେବେ ରାହାଗିରି ଯାଇନି, କାହିଁକିନା ସକାଳୁ ଉଠିବାକୁ ପଡ଼େ ନା, ମୁଁ ସେଥିପାଇଁ କେବେ ଯାଇନି। ତ ମୁଁ ଯାଏ, ଗେଟ୍ ତାଲା ଫାଲା ଖୋଲେ, ଡୁଗୁଲାଇଙ୍କୁ ଯିବା ନେଇକି ଆସିବା। ଡୁଗୁଲାଇ ଛିଡ଼ା ହେଇଛନ୍ତି। ଡୁଗୁଲାଇଙ୍କୁ ତ ସମସ୍ତେ ଚିହ୍ନିଥିବେ, ଭୁଲି ନଥିବେ I think. ତ ଯିବା, ତାଙ୍କୁ ନେଇକି ଆସିବା, ତାପରେ ଦେଖାହେବା। ଆଉ ରାସ୍ତାରେ ଟିକେ ଦେଖାହେବା ଯଦି ହେବ, ତାପରେ ରାହାଗିରି ଦେଖାହେବ, କମ୍ ମଜା ହେଉଛି ସେଠି ଦେଖିବା। କିନ୍ତୁ ମୋତେ ପିଲାମାନେ ସମସ୍ତେ କହୁଛନ୍ତି ବହୁତ ମଜା ହେବ, ଯାଇକି ଦେଖ ଥରଟେ। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା।
सुन ले, किसी का सच भी गुनाह, किसी की बस यादों में।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଗଲୁ ରାହାଗିରି। ଆଜିକି 2 ବର୍ଷ ପରେ, ଲକଡାଉନ ପରେ ଆଜି ପ୍ରଥମ ଆରମ୍ଭ ହେଉଛି ରାହାଗିରି। ଯାଉଛି, 6ଟାରୁ ଆରମ୍ଭ ହେଇଗଲାଣି, ଆମେ ବାଟରେ ହେଇଗଲାଣି।
ଯାଉଛୁ ଆମେ ରାହାଗିରି। ଡୁଗୁଲାଇ, ମୁଁ, ରାଖୀ ହେଇଯାଉଛୁ ଆଜି ଗୋଟେ ଗାଡ଼ିରେ ତିନି memory.
Christmas day.
Happy Christmas ତାଙ୍କ ତରଫରୁ। ଆମେ ହାପି ହେଲା ଆଉ କ'ଣ, ଏତେ ଦିନ ପରେ ଗୋଟେ ତିନି ଆମେ ଯାଉଛୁ ଦେଖିବା, ପୁରା ଏନ୍ଜୟ ଆଜି।
ହାପି କ୍ରିସମାସ ଡେ।
ତାପରେ ରାହାଗିରି ଯାଇକି ଦେଖା ହେବା। ଯୋଉଠି ଟିକେ ଟ୍ରାଫିକ୍ ଓଲାଓଲି ହେଇକି ପଳେଇବା, ମୁଁ ଏଇଟା ନର୍ମାଲ କଥା ଆଉ।
ଆଜି ସକାଳ ତ ଟ୍ରାଫିକ।
ସକାଳ କି ଟ୍ରାଫିକ୍? ହଁ, ସକାଳେ ଟ୍ରାଫିକ୍ ନାହିଁ। ସେଥିପାଇଁ ଯିବା ଗୋଟେ କଥା ଆଉ ଏନ୍ଜୟ କରିବା କଥା ଆଉ। ଏତିକି ଦିନ ପାଇଁ ଆସିଛି ଆଉ, ନା କ'ଣ? ସେଇ ହଉ, ଯିବା ଚାଲ ତାହେଲେ ଏଥରକ।
ରାହାଗିରି ଚାଲ ଯିବା।
ରାହାଗିରି, ରାହାଗିରି ଯିବା।
ପଥ ଉତ୍ସବ।
ଆଉ ରାହାଗିରି ପଥ ଉତ୍ସବ। କିନ୍ତୁ ଡୁଗୁଲାଇ ଜାଣିଥିବେ କୋଉଠି ପାଇଁ ଯାଉଛନ୍ତି। ଖାଲି ଝିଅ ଝିଅ ପାଇଁ ଡୁଗୁଲାଇ ଏଠିକି ପଳେଇ ଯାଇଛନ୍ତି ସକାଳୁ ଆଜି। ଝିଅ ଝିଅ ନା ନା, କାଟି ଜମା କାଟିବି କଣ? କାଟିବି କାଟିବି କାହିଁକି? ଝିଅ ଭାଇ ଯାଉଛନ୍ତି, ଝିଅଟା ଡ୍ୟାନ୍ସ କରିବେ ସବୁ ଯାଉଛନ୍ତି, ଦେଖିବେ ଆଉ।
ଆଉ ତମେ କଣ ପାଇଁ ଯାଉଛ?
ଆମେ ଯାଉଛୁ ବୁଲିବା ପାଇଁ, ଦେଖିବା ପାଇଁ, ବ୍ଲଗ ଆମର ହବ। ଗୋଟେ କଥା କହିଲେ, ସେ କଥା ପରେ ମୁଁ ଆଉ କିଛି କାହାକୁ କହିବାକୁ ଯାଉନି। ସେ ଝିଅ ଦେଖିବାକୁ ଯାଉନାହାନ୍ତି। ଆଉ ଆମେ ଯାଉଛୁ ସବୁ ଭଦ୍ରାମୀ କାମ ପାଇଁ। ଭଦ୍ରାମୀ କାମ ମାନେ ଆମ ଭିଡ଼ିଓ ପାଇଁ। ଆମେ ଟିକେ ଦେଖିକି ଆସିବୁ, ଏନ୍ଜୟ କରିବୁ ରାହାଗିରିକୁ 2 ବର୍ଷ ପରେ, ନା କ'ଣ?
2 ବର୍ଷ ପରେ ଆମେ ରାହାଗିରି ଆଜି ଅନୁଭୂତି।
ଆଉ ସତ କଥା।
ପୁଣି ରାହାଗିରି ପଥ ଉତ୍ସବ କୁହ।
କିନ୍ତୁ ପୁଣି କୋଭିଡ ଆସିଗଲାଣି। ଏତେ ଖୁସି ଲାଗୁଛି ଶୁଣିକି, ମାନେ ମିଛରେ। କାହିଁ କହିଲେ ମୋର କଲେଜଟା ବନ୍ଦ ହେଇଯିବ, ମୁଁ ସିଆଡ଼ୁ ପଳେଇ ଆସିବି ନା।
ଏଇଠି ବୁଲିବୁ ନା?
ହଁ।
ଠିକ ବୁଦ୍ଧି ଆଉ।
ନା ନା, ସତରେ ଏମିତି ଗୋଟେ ମଜାକରେ କହୁଥିଲି, କିନ୍ତୁ କୋଭିଡ ପୁଣି ଆସିଲାଣି। ଆଉ ପାଠ ଆଗ। ଆଉ କୋଭିଡ ବି ଆସିଲାଣି, କଣ କରିବା? ଲୋକ ବହୁତ କଷ୍ଟରେ ଚଳିଛନ୍ତି 2 ବର୍ଷ। ହଁ, କିଛି ନ ହଉ, ପୁରା ଭଲ ଭଲ ସବୁ।
Happy Christmas day.
Happy ନାହିଁ, Merry Christmas day.
Merry Christmas day.
ଆଉ ଦେଖ, ଲିଙ୍ଗରାଜ ମନ୍ଦିର ଦେଖା ହେଲା। ପୁରା ଆମ ସାହି ନା କଣ ଦେଖା ହଉଛି କହିଲେ, ଆମ ଓଲ୍ଡ ଟାଉନ ପୁରା ରେଡି। ଆମ ଓଲ୍ଡ ଟାଉନଟା ପୁରା ରେଡି ଜାଗାରେ। ଯିଏ ଆସିବ କଣ୍ଟାକ୍ଟ କର ଡୁଗୁଲାଇଙ୍କୁ, ଅବଡ଼ା ଫବଡ଼ା ସବୁ ଖୁଆଇକି ଛାଡ଼ିବେ। ଆଉ ଯଦି ଝିଅ ଫିଅ କିଏ ଦେଖୁଛ, ମାଗଣା ତମ ପାଇଁ ହେଲା। ହଁ, ଏଇଠି ଲିଙ୍ଗରାଜ ମନ୍ଦିର ଦେଖନ୍ତୁ।
ଏଇପଟେ ଯିଆରି।
ହଁ, ହଉ ଚଳିବ। ଏଇପଟେ ଦେଖେଇଦେବା, ଠାକୁରଙ୍କୁ ତ ଦେଖିବା କଥା।
ଜୁମିଂଟା କମେଇନୁ।
ରାସ୍ତା ପଡ଼ିଛି ଏଇଠି, ଦେଖନ୍ତୁ ଠାକୁରଙ୍କ ମନ୍ଦିର।
ଦେଖିପାରୁଥିବେ।
ଦେଖିବା।
ରାଜା ଲିଙ୍ଗ ଭିତରେ ରାଜା ଲିଙ୍ଗରାଜ ଦେଖିପାରୁଥିବେ।
ଏଇ ତାଙ୍କୁ ଏଇ ଠାକୁରଙ୍କ ପାଖକୁ ଏଇଟା ଇଏମଆଇ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲଟା।
ଆମର ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଉ ଏଇ ମନ୍ଦିରକୁ ଦେଖିବା ପାଇଁ ଲୋକ କୁଆଡୁ କୁଆଡୁ ନ ଆସୁଛନ୍ତି। ଆମ ଘର ଏଇଠି। ମାନେ ଭାବନ୍ତୁ କି ଭାଗ୍ୟ ସବୁ ଆମ ମାନଙ୍କର, ନା କଣ?
ମ୍ୟୁନିସିପାଲିଟି ହସ୍ପିଟାଲ ଦେଖିପାରୁଥିବେ, ସବୁ ପାଖରେ ଅଛି।
ମ୍ୟୁନିସିପାଲିଟି ସବୁ ପୁରା ରେଡି ପାଖରେ ଏଇଠି ମ୍ୟୁନିସିପାଲିଟି ହସ୍ପିଟାଲ ସବୁ ଆମ ଘର ପାଖରେ ସବୁ।
ସବୁ କିଛି ଆମର, କୋଉଥିରେ ଅସୁବିଧା ହଉନି।
ଅସୁବିଧା କିଛି ନାହିଁ ଆମର, ଖାଲି ଗୋଟାଏ ଅସୁବିଧା ଏଇଠି ଦେଖନ୍ତୁ, ଆମ ଓଇଓ ବି ଅଛି। ଓଇଓ ଏଇଠି, ଓଇଓ ଯିବା ଲୋକ ଏଇଠି। ହଉ, ଚାଲ ଦେଖା ହେବା ରାହାଗିରିରେ। ଆଉ ଟିକେ ଯଦି ହବ ସିନେମାଟିକ୍ସ ପକେଇ ଦଉଛି ରାସ୍ତାର, ହେଲା, ଏନ୍ଜୟ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ରାହାଗିରି। ଦେଖଉଛି ପଛପଟେ ଭ୍ୟୁ କେମିତି, ଦେଖନ୍ତୁ କେତେ ଲୋକ। କୁଆଡ଼େ କୁଆଡ଼େ?
ଦେଖିଦେଇଛନ୍ତି କୋଉଠି ଗୋଟେ କଣ ଦେଖିଦେଇଛନ୍ତି। ଏବେ ଦେଖିବେ, କହିବେ ସେଇଠି ଯାଇକି ଅନେଇବେ ତାକୁ। ହସ ହସ ପୁରା ଦାନ୍ତ।
ଦେଖିଲ କେତେ ଛେଣ୍ଡି।
ସବୁ କଣ ହେଇଛି ଗୋଟେ, କଣ ବସିଛନ୍ତି ଗଛ ଫଛ ଲଗେଇକି, ଡ୍ରଇଂ ଚାଲିଛି, ଆର୍ଟ ବୋଧେ, ଆର୍ଟ କମ୍ପିଟିସନ୍ ନା। ଆମେ ଆର୍ଟ କମ୍ପିଟିସନ୍ ଯାଇକି ଜଏନ୍ ହେଲାନି, କରିଥାନ୍ତା ଆର୍ଟ, ମାନଚିତ୍ର କରିଥାନ୍ତା।
ପୃଥିବୀ କରିବି ବୋଧେ ନା ଭାରତ ମାତା କରିବି।
ଭାରତ ମାତା କି ଜୟ କରିଦବ। ବହୁତ ରିଲ୍ସ ଫିଲ୍ସ ଚାଲିଥିଲା ବୋଧେ ଏଇଠି। ଭାଇ ପୁରା ରିଲ୍ସ ଫିଲ୍ସ ଚାଲିଥିଲା ଏଇଠି ବୋଧେ। କିଏ କଲ୍ କଲାନି। ରାକେଶ, ଆଉ କେମିତି ଲାଗୁଛି ତମକୁ ରାହାଗିରି 2 ବର୍ଷ?
2 ବର୍ଷ ପରେ ରାହାଗିରି ଆଉ ଖ୍ରୀଷ୍ଟମାସ ଡେରେ ହଉଛି।
ତାର ଗୋଟେ ସାଲ୍ୟୁଟ୍ କରିଦେଲ।
ଆଉ କଣ କରିବି? ମୋ ଗାର୍ଲଫ୍ରେଣ୍ଡ ନାଚିକି ପଳେଇଲେ ଷ୍ଟେଜରେ ଓଡିଛି। ଭୋର 6ଟାରେ ଫୋନ କରିଥିଲା, ତୁ ଆସିପାଇଲି।
ଭାଇ, ଦେଖିଲେ ତ, ସେଇଥିପାଇଁ ସେ ଆସିଥିଲେ। 4ଟା ବେଳେ ଆସିବା କଥା, ସେ ଆସିଛନ୍ତି ଏତେବେଳକୁ। ଲସ୍ ପ୍ରୋଜେକ୍ଟ। ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଆଉ ତମେ କାହାକୁ ଦେଖିବାକୁ ଯାଅ? ସିଏ ତ ତାଙ୍କ ଗାର୍ଲଫ୍ରେଣ୍ଡକୁ ଦେଖିବାକୁ ଆସିଥିଲେ ସକାଳ 4ଟା ବେଳକୁ।
ଲୋକଙ୍କୁ ଭଲ ପାଇବା ଦରକାର, ମତେ କାହା ଉପରେ ଦରକାର ନାହିଁ।
ହଁ।
ରାଣ।
ଖାଲି ରାଣ ଫାଣ ଏଇ ସବୁ।
ଲଭ ଭାଇ ଏ ଦୁନିଆରେ ଆମକୁ ଦରକାର ନାହିଁ।
ଆଉ କଣ?
ସବୁ ଧୋକେବାଜ।
କିଛି କେହି ଧୋକେବାଜ ନାହିଁ।
Money is God, God is money. Money is God, God is money.
ସେଇଟା ତ ସତ କଥା। ପଇସା ଥିଲେ ହିଁ ସବୁ, ନହେଲେ କିଛି ନାହିଁ।
ଆରେ ମିଠି ହାବିବୋ ମିଠି କିଏ ତା ହଲେଇ ଦେଲା।
ତମେ କରୁନ ସେଇଟା, ତମେ ଦି ଜଣ କରୁନ। ଭାଇ, ଆମର ରେଡି ସେଠି ଯାଇକି ଦେଖ। ହେଲା ହେଲା।
ଟୁକୁଲା।
ପ୍ୟାଣ୍ଟ ଖସିଗଲାଣି, ପ୍ୟାଣ୍ଟ ଖସିଗଲାଣି।
ହଁ, ଖସିଗଲା ରେ।
ହେଇଗଲି ଆମର ଏ। ହେଲା ଆଉ କଣ? ଯିବା ଆଉ ଗୋଟେ କୋଉଠି।
କେଟିଏମ୍ ମିଳିବା ପାଇଁ ଧରା ହବ।
କେତେ ଲୋକ ଆଇଛନ୍ତି, କେତେ ମଜା ପୁରା ରେଡି।
କେଟିଏମ୍ ଟୋକା ଠିଆ ହବ ଭାଇ, ଫଟୋ ଉଠେଇବ। କ୍ୟାମେରା ଅନ୍ କଲୁ?
ହଁ।
ଭାଇନା ଠିଆ ହବ, ଫଟୋ ଗୋଟିଏ।
ସେ ଦେଖେଇଛି ଦେଖ, ଟୁକୁଲା ଡାକିକି କହୁଛନ୍ତି।
ଭାଇ, କମ ଓଜନ କି?
ହଁ, ଦେଖେ ଦେଖେ।
କେମିତି ଆକ୍ସନଟା?
ଛାଡ଼। ଏ କଣ ହଉଛି ସେଇଠି ଦେଖିବା। ସେଇଠି ଯାଉନା ନାଚିବ। ପ୍ରବଳ ଗହଳି, ପ୍ରବଳ ଭିଡ଼ ହେଇଛି। 2 ବର୍ଷ ପରେ ହେଇଛି ନା, ଏତେ ଦିନ ପରେ ଲୋକ ପୁରା ଏନ୍ଜୟ କରୁଛନ୍ତି।
ଟାୟାରକୁ ଟୁଲି ସାର୍ ସେ ଟାୟାରକୁ ହାତୁଡ଼ିରେ।
ଏତେ ଲୋକ କଣ? ଏତେ ଲୋକ, ମତେ ଏକ୍ସପେକ୍ଟେସନ ବି ନଥିଲା କି ଏତେ ଲୋକ ଆସିବେ ବୋଲି। ଏତେ କି ଲୋକ ଏଠି ଭିଡ଼। ସେପଟେ ଆହୁରି ଆସୁଛନ୍ତି, ସେପଟେ ଆହୁରି କଣ ହଉଛି? ସେପଟରେ କଣ ହଉଛି? ସେପଟେ
ସେଠି କଣ ହେଇଛି? ଡ୍ୟାନ୍ସ ସେଠି, ମେନ୍ ଷ୍ଟେଜ୍ ସେଠି।
ଚାଲନ୍ତୁ ଯିବା ସେଠିକି।
ଏଇନେ
ଡୁଗୁଲା କୁଆଡ଼େ ଗଲେ? ଏ ତ ଯାଇକି କୁଆଡ଼େ ଫସିଗଲେଣି ଭିତରେ।
ପଛପଟେ।
ପଛରେ ଝିଅ ଗୁଡ଼ା ଛିଡ଼ା ହେଇଛନ୍ତି, କାହିଁ ଏମିତି ହଉଛ? ଲାଜ ନାହିଁ କି ସରମ ନାହିଁ ବୋଲି ଏମିତି। ଏଇଠି ଚାଲିଛି ତାଙ୍କର ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ। ମିଡ଼ିଆ ବାଲା ଆସିକି ଛିଡ଼ା ହେଇଛନ୍ତି। ଓ 2 ବର୍ଷ ପରେ ରାହାଗିରି ହେଉଛି ବୋଲି ମିଡ଼ିଆ ବାଲା ଆସିକି ଅନେଇଛନ୍ତି, କେମିତି ତାଙ୍କର କଣ୍ଟେଣ୍ଟ ବାହାରିଛି ଆମ ଭଳିଆ ଆଉ।
Very much, but there is some improvement need in the sanitization and hygiene in your city. I am sharing some of my experience when I came from the airport to the hotel. Some people are not aware about the sanitization. They are throwing garbage in the road. The road are very dirty, but overall is good.
Odia ଏଇଠି ଏରା ସବୁ ଓଡ଼ିଆ ଲୋକ।
ଆମେ ଓଡ଼ିଶାବାସୀ, ଓଡ଼ିଆରେ କହିଲେ ଆମେ ସବୁ ବୁଝିବୁ, ଇଂଲିଶରେ କହୁଛୁ ଆମେ କିଛି ବୁଝିପାରୁନି।
ସିଏ ଗୋଟେ
Sanitizer, I survive every moment in my life. ଜୀବନରେ ଯେତେ ପରିସ୍ଥିତି ହେଲେ ଆମେ ସାମ୍ନା କରିବାକୁ ରେଡି ହେଇକି ଅଛୁ।
ଆଜି ଜାକି ହେଇକି ଖାଲି ମୁଁ ଦେଖୁଛି, ସେ ସବୁଠୁ ଏନ୍ଜୟ କରୁଛନ୍ତି ଏଇଠି ଆମର।
ଲାଇଫ ଫୁଲ ଏନ୍ଜୟ ବା, ଲାଇଫ ଫୁଲ ଏନ୍ଜୟ।
ଭାଇ ଆମର ବି ବ୍ଲଗର ପୁରା ରେଡି, କ୍ୟାମେରା ଫ୍ୟାମେରା ନେଇକି ତ ଆଇଛନ୍ତି ଆଉ ପୁରା ବ୍ଲଗ କରି। ହଁ, ବ୍ଲଗ କରି ଆଜି। ଆଉ ଏଠି ଗୋଟେ କଣ ଚାଲିଛି, ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ ନା କଣ ଇଏ?
ସାନ୍ଟା କ୍ଲଜ୍ ପାଖରେ ଗୋଟେ ଫଟୋ ଉଠେଇବାନି?
ହଁ, ଚାଲ। ଏ ବୋଉ।
ଯୋଉ ଭଳିଆ ପିନ୍ଧିଛି ମୁଁ ବି।
ଏଇଠି ସାନ୍ଟା କ୍ଲଜ୍ ବା, ଫଟୋ ଉଠାଇ ଦିଅ। ମେରି କ୍ରିସମାସ।
ଉଠିବାନି?
ସେ ପୁରା ସାନ୍ଟା କ୍ଲଜ୍ ସହିତ ଫଟୋ ଉଠେଇ ଦେଲେଣି। ଆଉ ଦେଖନ୍ତୁ କି ଲୋକ କିରେ ସିଆଡ଼େ, ମାନେ କୋଭିଡ ଆସିବାର କାରଣଟା ମୁଁ ଜାଣିପାରୁଛି ଆଉ। ହଁ, ହଉ, ଏନ୍ଜୟ କରନ୍ତୁ ଆଗ। କୋଉଠି?
ଲାଇଟ୍ ଦେଖା।
ହଁ, ସେଠି ଚାଲିଲେ କଣ ହବ? ଚେକଅପ୍ ପାଇଁ ବସିଛନ୍ତି, ହେଲ୍ଥ ଚେକଅପ୍ ପାଇଁ ଏଠି। ମେରି କ୍ରିସମାସ। ଏଠି ସବୁ ଗଛ ପତ୍ର କରି ଧରିକି ବସିଛନ୍ତି, ଜଗନ୍ନାଥଙ୍କ ଫଟୋ କରିଛନ୍ତି ସବୁ। ହେଲ୍ଥ ଚେକଅପ୍ ବୋଧେ, ହେଲ୍ଥ ଚେକଅପ୍ ବହୁତ ଚାଲିଛି ଏଠି। ଆଉ କଣ କହୁଛ କାହାକୁ?
ହାଇ ସୁନ୍ଦରୀ।
ସୁନ୍ଦରୀ କିଏ? କାହା ସହିତ ଲାଇନ୍ ଅଛି? କୁକୁରକୁ ବି ନେଇକି ପଳେଇ ଯାଇଛନ୍ତି ରାହାଗିରି ଦେଖିବ।
ଆଜି ଭାଇର ଜନ୍ମଦିନ।
ରାହାଗିରି କୁକୁରକୁ ଅନେଇକି କଣ ବସି ପଡ଼ିଲାଣି ସିଏ।
ଭାଇ ନ ଆସିଲେ ଭଲ ଲାଗିବ?
ସିଏ ବି ଆସିଛି ରାହାଗିରି ଦେଖିବାକୁ, ଥକିକି ବସି ପଡ଼ିଛି।
Thank you, thank.
ଦେଖିଲା ଭିଡିଓ ଗଲ ଗୋଟା କଣ?
ପୁରା ଏ ଯୋଉ ଆମ କାକାଇକୁ ଦେଖିଛ ନା ନାଇଁ, ମୁହଁ ମିଶିଗଲାଣି। ଭାଇଙ୍କର ଫଟୋ ପକେଇବି, I କୁକୁର ଫଟୋ ଦେଖିବ ହେଲା, କିଏ ମାନେ ସିମିଲାରିଟିଜ ଅଛି ନା ନାହିଁ ମତେ କମେଣ୍ଟ ସେକ୍ସନରେ ଜଣେଇବ। Free hugs, what made you happy today?
Trending.
ଇଏ କଣ ଟ୍ରୁଥ୍ ଆଣ୍ଡ ଡେୟାର ଖେଳ ନା କଣ?
ଟ୍ରେଣ୍ଡିଂ ଭିଡିଓ ଚାଲିଛି।
ଏଇଠି କେମିତି ବଢିଆ ହକି ୱାର୍ଲଡ କପ୍ କରିଛନ୍ତି।
ଭାଇ ନା ଉଠଉଛି ଆଁ।
ଶୁଭଶ୍ରୀ SHG 1 29। ଏଇ ଦିଦି କରିଛନ୍ତି, ବଢିଆ କରିଛନ୍ତି ଦିଦି।
ଆଇଲେ ବା।
ଆଗକୁ ଆସ ଦେଖିବା।
ଫଟୋ ପୁରା ନାଟିକି ଉଡଉଛନ୍ତି ପୁରା ଫଟୋ।
ହଁ। ଏଇଟା ବି ବଢିଆ କରିଛନ୍ତି, ଗଜଲକ୍ଷ୍ମୀ SHG 1।
ଦେଖିଲି ଅଟ।
ତମେ ସକାଳେ ଯିଏ ଉଠିକି ଆସି ପାରୁନାହାନ୍ତି ସେ କରୁଥିଲେ।
ଦେଖିପାରୁଛ, ହକି ପାଇଁ ମୁଁ ତିଆରି କରିଛି ସବୁ।
ହଁ, ବଢିଆ କରିଛନ୍ତି ଏଇଟା ବି।
ଗାର୍ଡ ମାନେ ତିଆରି କରୁଛନ୍ତି।
ଏଇଠି ଆଣ୍ଟି ବି ତିଆରି କରୁଛନ୍ତି ଜଣେ ଏଇଠି।
ନ୍ୟାସନାଲ କ୍ରୀଡ଼ାକୁ ଆମେ ଦେଇଛୁ, ମାନେ ପ୍ରୋତ୍ସାହନ ଦେଇଛୁ। ତାକୁ ଆଣିକି ଆମ ପାଖରେ, ଆମ ରାଜ୍ୟରେ, ଆମ ଦେଶର ଖେଳକୁ ଆମ ରାଜ୍ୟରେ ଆମେ ଆଣିକି ପ୍ରେଜେଣ୍ଟ କରୁଛୁ ଆଉ ହକି ୱାର୍ଲଡ କପ୍ କରୁଛୁ, ସେଇଟା ବଡ଼ କଥା। ତା ଭିତରେ ଗୋଟେ ଦୁଃଖ କଥା ହେଇଛି ଆଜ୍ଞା, ମୁଁ କହିବି ଯାହା ବର୍ତ୍ତମାନ ଚାଲିଛି, ମାନେ କହୁଛି, ଆପଣ ଦେଖେଇଦେବେ। କିଛି ଲୋକ ଷ୍ଟ୍ରିଟ୍ରେ ଦୋକାନ ପତ୍ର କରି ଚଳୁଥିଲେ, ସେମାନଙ୍କୁ ଭଙ୍ଗାରୁଜା କରିକି ଏତେ ହୀନସ୍ତା କରିଛନ୍ତି, ମାନେ କେତେ କଲବଲ ହେଉଛନ୍ତି ସେମାନେ। ଯେଉଁମାନେ ଗୋଟେ ଲୋକ ଦୋକାନଟେ କରିଥିଲା, ସେ 5ଟା ଲୋକଙ୍କୁ ପୋଷୁଥିଲା। ମାନେ ଯଦି 10,000 ଲୋକ ଦୋକାନ ଭଙ୍ଗା ହେଇଛି, 10 ପଞ୍ଚା 50,000 ଲୋକଙ୍କୁ ମାରି ଦିଆଯାଇଛି ପୁରା। ସେଥିପାଇଁ ଟିକେ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ ସାର୍ଙ୍କୁ, ନବୀନ ସାର୍ଙ୍କୁ, ନବୀନ ପଟ୍ଟନାୟକଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେ ଯଥାଶୀଘ୍ର ସେ ସେମାନଙ୍କର ଦୁଃଖ ଦୂର କରନ୍ତୁ, ବାସ୍। ଧନ୍ୟବାଦ।
Very good.
कोई बात नहीं।
କେତେ ଲୋକ ସେପଟେ, ଆଉ ଯିବାକୁ ଇଚ୍ଛା ହଉନି ଏତେ ଲୋକ ପାଇଁ, କାହିଁକିନା କୋଭିଡ ଆସିଲାଣି ନା, ଆଉ ଇଚ୍ଛା ହଉନି ସେପଟକୁ ଯିବାକୁ ଜମା।
ଚାଲିଗଲା ରାମ ନାମ ସତ୍ୟ।
ହଁ ବା, କହୁଛନ୍ତି ରାମ ନାମ ସତ୍ୟ, ହରି ନାମ ସତ୍ୟ, ସେଇଥିପାଇଁ କହୁଛନ୍ତି ସେତେବେଳୁ। ଆମେ ଯାଉନୁ ସେଥିପାଇଁ, ଆମକୁ ଯଦି ମାରିଦେବେ ସେତେ ଆମକୁ ବି ସାମିଲ କରିଦେବେ। ଏତେ ଲୋକ ଖାଲି କଣ କାନ୍ଦିଲେଣି ସେଠି। ଦେଖ, ଡ୍ରୋନ୍ ଉଡ଼ଉଛନ୍ତି। ପ୍ରବଳ ଲୋକ ହେଇଯାଇଛନ୍ତି, ସେଥିପାଇଁ ଟୋଟାଲ୍ ଯିବାକୁ ସିଆଡ଼େ ଇଚ୍ଛା ନାହିଁ। ଆଉ ଦେଖିବା, ଯଦି ହବ ଡୁଗୁଲାଇନ୍ କହିବା, ଯଦି ସେପଟେ ଯାଉଛନ୍ତି ନେଇକି ମୋ ଫୋନ୍ ସୁଟ୍ କରିକି ପଳେଇ ଆସିବି ଟିକେ। ସେ ତ କିଛି କହିପାରିବେନି, କିନ୍ତୁ ଟିକେ ଟିକେ ସୁଟ୍ କରିଦେଇକି ପଳେଇ ଆସିବେ, ସେଇଟା ଆପଣଙ୍କୁ ଦେଖେଇଦେବି।
ତୁଝେ ମୁଁ
ଫାଇନାଲି ଆମ ବୁଲାବୁଲି ସରିଲା, ଯେତିକି ଦେଖିବା କଥା ଦେଖେଇଲି, ଆଉ ଅଧିକା ଦେଖେଇ ପାରିଲିନି, ଜମା ସୁଟ୍ କରିପାରିଲିନି, କାହିଁକିନା ବହୁତ ଭିଡ଼ ଗହଳି। କ'ଣ ଗୋଲାପ ଧରିକି ଯାଉଥିଲା ଗୋଟେ ଝିଅଟେ, କିନ୍ତୁ ମୋତେ ଦବା ପାଇଁ ଆଣୁଛି। ଆଉ ଦେଖିକି ଦେଖିବା କଥା ଦେଖିଲି, ବହୁତ ଗହଳି ଏପଟ ସାଇଡ଼ରେ, ତ ଯିବୁ ଏବେ। ଏଇଠି ବୋଧେ ପ୍ଲାକାର୍ଡ ଧରିକି ଛିଡ଼ା ହେଇଛନ୍ତି ସବୁ, ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ଇଣ୍ଟରଭ୍ୟୁ ଚାଲିଛି। ପଥ ଉତ୍ସବ, ଫ୍ରି ହଗ୍ସ। ଆରେ ବାह, ଫ୍ରି ହଗ୍ ଅଛି ଏଠି, ଯିଏ ଯିବ ଫ୍ରି ହଗ୍, ବଢ଼ିଆ। ଆଉ କ'ଣ, ଡୁଗୁଲାଇ ଆଗ ଯିବେ। କିଏ ଦେଖ, ଏଇ ତ ଟ୍ୟାଲେଣ୍ଟ ଏଇ ତ ପିଲାଙ୍କର, ଆଉ ନା କ'ଣ? ହଁ, ତମକୁ ଭୟ ଲାଗିବ, ସେ ତ କରି କରି ଯାଉଛନ୍ତି, ତାଙ୍କୁ କାହିଁ ଭୟ ଲାଗିବ? ଯାଅ ଯାଅ, don't talk, I am here. ଯାଅ ଯାଅ। ସେ ଗୋଟେ କୋଉଠି ଯାଇକି ହଗ୍ ବି ପଶିଯାଇଛି, ଆଉ କ'ଣ? Life is tough sometimes, but it doesn't remain that way. ବଢ଼ିଆ ଲେଖିଛନ୍ତି ଭାଇ ଆମର। ରାକି ଭାଇ କୁଆଡ଼େ ପଶିଗଲେଣି, କୁଆଡ଼େ ପାଉନୁ ଆମେ ରାକି ଭାଇଙ୍କୁ, କଲ୍ କରୁଛନ୍ତି, ଦେଖାଯାଉ। ତ ରାକି ଭାଇ ପଳେଇଛନ୍ତି ଆଗକୁ ଚାଲି ଚାଲି, ଆମେ ବି ଯାଉଛୁ ଚାଲି ଚାଲି। ଆସିଲା ବେଳେ ଇଆଡ଼େ ଜଣା ପଡ଼ୁନଥିଲା, ଏବେ ଗଲାବେଳେ ଜଣା ପଡ଼ୁଛି କେତେ ବାଟ ଚାଲି ଯିବାକୁ ପଡ଼ିବ ଏବେ। ଆଗରେ କି ଲୋକ ଏପର୍ଯ୍ୟନ୍ତ। ଟାଇମ୍ କେତେଟା ହେଲାଣି ଦେଖିଲ ଟିକେ? 9ଟା ହେଲାଣି, 9ଟା 8 ହେଲାଣି, ଲୋକ ପୁରା ଭର୍ତ୍ତି ଭିତରେ। ଆଉ ଆମେ ଯିବା ଏବେ ଘରକୁ। କି କେତେ ଲାଗିଲା, କେମିତି ଲାଗିଲା ମହୋତ୍ସବଟା, ଆମର ରାହାଗିରି ମହୋତ୍ସବ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣେଇବେ ମୋତେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଏମିତି ଦେଖିଲି, ଯେତିକି ଦେଖିବା କଥା ଦେଖେଇ ପାରିଲେ, ଆଉ ନା କ'ଣ? ଚାଲ, କାହାକୁ ଗୋଟେ ପଚାରିବା କେମିତି ଲାଗିଲା ତାଙ୍କୁ। ଆମେ କହିବା ଆମେ ଆସିଛୁ ନ୍ୟୁଜ୍ ରିପୋର୍ଟର ତରଫରୁ, ନା କ'ଣ? ସେଇ କଥା।
ଓଟିଭି।
ଓଟିଭି, ଇଏ ହେଲା ଓଟିଭି, ମୁଁ ହେଲା କନକ ନ୍ୟୁଜ୍ ହେଲା।
ଏଇଠି ପଚାର, ମହୋତ୍ସବ କେମିତି ଲାଗିଲା, ଟିକେ ଅନେଇଛନ୍ତି।
ତ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା ବ୍ଲଗ୍ଟା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି ସେଥିପାଇଁ।
ଭାଇକି ଟିକେ ଦେଖା, କେମିତି ଭାଇ ଆଜି ମହୋତ୍ସବ କେମିତି ବଢିଆ ତ।
କେମିତି ଲାଗିଲା ଭାଇ ମହୋତ୍ସବ? ରେଡି ଭାଇଙ୍କୁ ବି। ହଁ, ବ୍ଲଗ୍ ତ ବଢ଼ିଆ ଲାଗିଲା ସମସ୍ତଙ୍କୁ। ଆଉ ଦେଖିବା କ'ଣ ହେଉଛି ଆଗରେ, କି ଭିଡ଼। ଲାଷ୍ଟ ଭିଡ଼ଟା ଦେଖେଇଦେବି, ତାପରେ ବ୍ଲଗ୍ ଏଣ୍ଡ କରିବି ଭାବୁଛି। ଆଉ ସେ ଯାଏଁ ଖାଲି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବିଂ କରିଦେଇଥିବେ, ଆଉ କିଛି ଛାଡ଼ିକି ଯାଇନଥିବେ।
ଆଉ କ'ଣ କହିବାକୁ ଚାହୁଁଛନ୍ତି? ଚାଲ ସେ ସାଇଡ୍ କି ଚାଲ କହିବେ।
ନା, ଜମା ନାହିଁ। ସମସ୍ତଙ୍କୁ ପଚାରି ଦଉଛନ୍ତି ଯାଇ କେମିତି ଲାଗୁଛି ତମ ମହୋତ୍ସବ। ସେପଟ ସାଇଡ଼ରେ ଗହଳି ଦେଖନ୍ତୁ, କି ଗହଳି ସେପଟେ। ଏଇ ରାସ୍ତାଟା ଆଜି ଦିନ ସାରା ପୁରା ବନ୍ଦ ବୋଧେ, ଆଜି ଖୋଲା ହବନି ଏ ରାସ୍ତା, କାହିଁକିନା ଏତେ ଲୋକ। 9:30 ଭିତରେ ବୋଧେ ସରିବ। ସରିବ କେତେବେଳେ? 9:30 ବେଳେ ସରିବ। ରୋଡ ଉପରେ ଯାହା ହଉଛନ୍ତି ଝିଅ ଗୁଡ଼ାକ ଅନେଇ ଅନେଇ ହସି ହସି। କେମିତି?